ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହର ଆମ ଖବର କ୍ରମରେ ଯିବା ଅନୁଗୁଳ ପୌର ପରିଷଦ। ଶିଳ୍ପ ସମୃଦ୍ଧ ଅନୁଗୁଳ ସହର, ପ୍ରାକୃତିକ ପରିବେଶ ଓ ଶିଳ୍ପ ଅନୁଗୁଳ ଜିଲ୍ଲାକୁ ରାଜ୍ୟର ବିଭିନ୍ନ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଅନୁଗୁଳ ସହରର ଗୁରୁତ୍ୱ ମଧ୍ୟ ବେଶ୍ ରହିଛି। ପୌର ପରିଷଦ ଗଠନ ହେବା ପରେ ଅନୁଗୁଳ ସହରର ଆବଶ୍ୟକତା ଯଥେଷ୍ଟ ବଢ଼ିଛି। ସହରରେ ଅନେକ ଉନ୍ନୟନମୂଳକ କାମ ହୋଇଥିବା ବେଳେ ଆହୁରି ଅଧିକ ଉନ୍ନୟନମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି। ଥରକୁ ଥର ପୌର ପରିଷଦ ନିର୍ବାଚିତ ଅନୁଷ୍ଠିତ ହୋଇଛି। ନୂଆ ନୂଆ ପ୍ରତିଶ୍ରୁତି ନେଇ ଜନପ୍ରତିନିଧି ଲୋକଙ୍କ ପାଖକୁ ଯାଉଛନ୍ତି। ୟାରି ଭିତରେ ଅନୁଗୁଳବାସୀଙ୍କ କ'ଣ ସବୁ ସମସ୍ୟା ରହିଛି ଏବଂ ପୌର ପରିଷଦ କେଉଁ ସବୁ ସମସ୍ୟାକୁ ଅଗ୍ରାଧିକାର ଦେଇଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ନବମ ଶତାବ୍ଦୀର ରାଜା ନେତଭଞ୍ଜଙ୍କ ତାମ୍ରଫଳକ ଅନୁଯାୟୀ ଅଙ୍ଗୁଳକ ପତନର ହୋଇଥିଲା ସୃଷ୍ଟି। ଆଉ ସେଇ ଅଙ୍ଗୁଳକ ପତନରୁ ଅନୁଗୁଳ ନାମର ସୃଷ୍ଟି ହୋଇଥିବା କେହି କେହି କୁହନ୍ତି। ଅନ୍ୟପଟେ ଅନୁକନ୍ଧ ରାଜାଙ୍କ ସହିତ ଇଂରେଜମାନଙ୍କର ବିଦ୍ରୋହ ଚାଲିଥିଲା, ଆଉ ସେଇଥିପାଇଁ ବୋଧହୁଏ ଅନୁଗୁଳ ନାମର ସୃଷ୍ଟି ହୋଇଥିବା ବୁଦ୍ଧିଜୀବୀମାନେ ମତ ଦେଇଥାନ୍ତି। 1993 ମସିହାରେ ଜିଲ୍ଲାର ଫଳକରେ ନାମ ରହିଗଲା ଅନୁଗୁଳ। ଆଉ ସେଇଦିନଠୁ ହୁଏତ ଅନୁଗୁଳ ଜିଲ୍ଲାକୁ ଅନୁଗୁଳର ମାନ୍ୟତା ମିଳିଲା। ଅନୁଗୁଳ ଚତୁଃପାର୍ଶ୍ୱ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ସାତକୋଶିଆ ଅଭୟାରଣ୍ୟ ଅନୁଗୁଳର ଶୋଭାକୁ ବର୍ଦ୍ଧନ କରୁଛି। ଅନ୍ୟପଟେ ମହାନଦୀର କୁଳୁକୁଳୁ ନାଦ ସତେ ଯେମିତି ଅନୁଗୁଳର ଶୋଭାକୁ ଦ୍ୱିଗୁଣିତ କରୁଛି।
ଆମ ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ଅନୁଗୁଳ ଜିଲ୍ଲା। ପ୍ରାକୃତିକ ପରିବେଶ, ଅଭୟାରଣ୍ୟକୁ ବାଦ ଦେଲେ ଜିଲ୍ଲାରେ ରହିଛି ବହୁ ଶିଳ୍ପାନୁଷ୍ଠାନ। ଆଉ ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି ଅନୁଗୁଳ ସହର। ଅନୁଗୁଳ ସହରାଞ୍ଚଳ ମାନ୍ୟତା ପାଇବା ପରେ ସହରରେ ବହୁ ଉନ୍ନୟନମୂଳକ କାମ ହୋଇଛି। ହେଲେ ଜିଲ୍ଲା ଓ ସହରରେ ଦ୍ରୁତ ଶିଳ୍ପାୟନ ଓ ଖଣି ଖାଦାନ ପାଇଁ ଆବଶ୍ୟକତା ଖୁବ୍ ବେଶୀ ବୃଦ୍ଧି ପାଇଛି।
1955 ମସିହାରେ ଅନୁଗୁଳରେ ଗଠନ ହୋଇଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ 2008 ମସିହାରେ ଗଠନ ହୋଇଥିଲା ଅନୁଗୁଳ ପୌରପାଳିକା। ଅନୁଗୁଳ ପୌରପାଳିକା ଅଧୀନରେ ରହିଛି 23ଟି ୱାର୍ଡ, ତା ସହିତ ରହିଛି 200ରୁ ଅଧିକଟି ସାହି। ଏଠାରେ ବସବାସ କରନ୍ତି 2 ଲକ୍ଷରୁ ଅଧିକ ଜନତା। ଅନୁଗୁଳ ପୌରପାଳିକା ଗଠନ ହେବା ପରଠାରୁ କଂଗ୍ରେସ ଅଧୀନରେ ରହିଆସିଛି ଏହି ପୌରପାଳିକା ଆସନଟି।
ଅନୁଗୁଳ ପୌରପାଳିକାର ପ୍ରମୁଖ ସମସ୍ୟା ମଧ୍ୟରେ ପାର୍କିଂ, ପରିମଳ, ଡମ୍ପିଂ ୟାର୍ଡ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସେବା। ଅନୁଗୁଳ ଜିଲ୍ଲା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନୁଗୁଳରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଦାବି କରାଯାଇ ଆସୁଥିଲେ ବି ଏଯାଏଁ ତାହା ହୋଇପାରିନାହିଁ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ହେଲେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଶ୍ରୀହୀନ ହୋଇପଡ଼ିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଡାକ୍ତର ଅଭାବ ସାଙ୍ଗକୁ ଟ୍ରମା କେୟାର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ ଆଖପାଖର 5ଟିରୁ 4ଟି ଜିଲ୍ଲାର ଲୋକମାନେ ୟା ଉପରେ ନିର୍ଭର କରନ୍ତି। ଆପଣଙ୍କର ଦେବଗଡ଼ ଦେଖନ୍ତୁ, ଏପଟେ ସମ୍ବଲପୁରର ଜୋନ୍ ଦେଖନ୍ତୁ, କେଉଁଝର ଦେଖନ୍ତୁ, ଏମିତି ଇଭିନ୍ ଢେଙ୍କାନାଳ, ତ ବହୁତ ଜିଲ୍ଲାର ଲୋକ ୟା ଉପରେ ନିର୍ଭର କରନ୍ତି। ଯେଉଁଭଳି ଏଠି ବ୍ୟବସ୍ଥା ରହିବା କଥା, ସେଇଭଳି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନି। ଆପଣ ଦେଖନ୍ତୁ, ଏତେ ଆଜି 2019 ମସିହାରେ ସରକାର କହୁଛନ୍ତି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଠିକ୍ ଅଛି, ପୂର୍ବ ଅପେକ୍ଷା କିଛି ପରିବର୍ତ୍ତନ ହେଇଛି। ତାପରେ ବି ଆଜି ଲୋକ ବାରଣ୍ଡାରେ 50 50 ଭଳି ପେସେଣ୍ଟ ଶୋଉଛନ୍ତି ବାରଣ୍ଡାରେ। ତ ତାମାନେ ଆମେ କ'ଣ କହିବା ଯେ ଯେଉଁଭଳି ଡେଭଲପ୍ ହେବାର ଆବଶ୍ୟକତା ଅଛି, ସେଇଭଳି ଏଠି ହେଇପାରିନି।
କେବଳ ଆମ ଜିଲ୍ଲାବାସୀ ନୁହନ୍ତି, ଏଠି ପଡ଼ୋଶୀ ଦେବଗଡ଼, କେଉଁଝର, ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ଗୋଟେ ପାର୍ଟ ହିନ୍ଦୋଳ ଅଞ୍ଚଳର ଲୋକ ଏଠି ନିର୍ଭର କରନ୍ତି ଏବଂ ଏଠି ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନେକ କ୍ଷେତ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି ଏବଂ ଯେଉଁଟା ଏଠି ହେଉଛି ଯେ ପ୍ରତିଦିନ ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି। ଟ୍ରମା କେୟାର ସେଣ୍ଟର ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ବି ଏଠି ଟ୍ରମା କେୟାର ସେଣ୍ଟର କାର୍ଯ୍ୟକାରୀ ହେଉନି।
ଅନୁଗୁଳ ଗୋଟିଏ ଶିଳ୍ପବହୁଳ ଜିଲ୍ଲା ଏବଂ ଏଠି ବ୍ୟାପକ ଭାବରେ ପ୍ରଦୂଷଣ ହେଉଛି। ଜନସାଧାରଣ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ଏଠି ଏନ୍ଏଚ୍ରେ ବ୍ୟାପକ ଆକ୍ସିଡେଣ୍ଟ, ଏଠି ଯେଉଁ ଇଣ୍ଡଷ୍ଟ୍ରି ଆକ୍ସିଡେଣ୍ଟ, ସମସ୍ତେ ହିଁ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଏପର୍ଯ୍ୟନ୍ତ ଟ୍ରମା କେୟାର ସେଣ୍ଟର କରାଯାଇପାରିଲା ନାହିଁ ଏବଂ ଏଠି ଯେଉଁ ଅଭିଜ୍ଞ ଡାକ୍ତର ରହିବା କଥା, ସେଟା ମଧ୍ୟ ଅଭାବ ରହିଛି।
ଏବଂ ଏଠି ପ୍ରତିଦିନ ଯେତିକି ରୋଗୀ ଆସୁଛନ୍ତି, ଆଉଟଡୋରରେ ଯେଉଁ ଫେସିଲିଟି ସେମାନେ ପାଇବା କଥା କିନ୍ତୁ କିମ୍ବା 24 ଘଣ୍ଟିଆ ଯେଉଁ ଡାକ୍ତର ଆଭେଲେବିଲିଟି ରହିବା କଥା ତା ବି ନାହିଁ। ଅନୁଗୁଳ ମେଡ଼ିକାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ ଏବଂ ଯେଉଁ ତାଳଚେର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି, ବିଲ୍ଡିଂ କାମ ସରିଛି, ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରାଯାଉ।
କଳା, ସଂସ୍କୃତି, ଐତିହ୍ୟ, ବୀରତ୍ୱର ଭୂମି ହେଉଛି ଅନୁଗୁଳ। ସୋମନାଥ ସିଂ ଜଗଦେବ ଶେଷ ସ୍ୱାଧୀନ ରାଜାଙ୍କ ପାଇଁ ଆଜି ଅନୁଗୁଳ ମାଟି ଗର୍ବ କରେ। ଶିଳ୍ପନଗରୀ ଅନୁଗୁଳରେ ବିକାଶ ତ ହୋଇଛି ସତ, ସମସ୍ୟା ରହିଯାଇଛି ଅନେକ।
ରାଜ୍ୟର ସର୍ବବୃହତ୍ କୋଇଲା ଖଣି, ଜାତୀୟ ଆଲୁମିନିୟମ କମ୍ପାନୀ, ଜାତୀୟ ତାପଜ ବିଦ୍ୟୁତ କେନ୍ଦ୍ର, ଭାରୀଜଳ ପ୍ରକଳ୍ପ ଓ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଭଳି ଭିନ୍ନ ଭିନ୍ନ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ଅନୁଗୁଳ ସହର ଓ ଆଖପାଖ ଅଞ୍ଚଳରେ। ଏହା ବାଦ୍ ସାତକୋଶିଆର ଅପରୂପ ସୌନ୍ଦର୍ଯ୍ୟ ରାଜ୍ୟ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶିଳ୍ପବହୁଳ ଜିଲ୍ଲା ହୋଇଥିବାରୁ ସାଂସ୍କୃତିକ ବିବିଧତା ମଧ୍ୟ ଅନୁଗୁଳର ଆଉ ଏକ ପରିଚୟ ହୋଇପାରିଛି। ଦିନକୁ ଦିନ ସହରର କାୟା ବୃଦ୍ଧି ସହିତ ଜନସଂଖ୍ୟା ବଢ଼ିବାରେ ଲାଗିଛି। ତା ସହିତ ତାଳ ଦେଇ ବଢ଼ି ଚାଲିଛି ସମସ୍ୟା। ପ୍ରତ୍ୟେକ ଦିନ ପୌର ପ୍ରଶାସନ ପକ୍ଷରୁ ଅଳିଆ ଆବର୍ଜନା ଘର ଘର ବୁଲି ସଂଗ୍ରହ କରାଯାଉଥିଲେ ବି ଡମ୍ପିଂ ୟାର୍ଡ ନଥିବାରୁ ସହର ମଧ୍ୟରେ ଅଳିଆ ଗଦା ହୋଇ ପଡ଼ି ରହିଛି। ଉଭୟ ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟିଏ ପଟେ ପଲିଥିନ୍ ମୁକ୍ତ ପାଇଁ ପୌରପାଳିକା ସ୍ଲୋଗାନ ଦେଇଥିବା ବେଳେ ପଲିଥିନ୍ ହିଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅନ୍ୟପଟେ ଡମ୍ପିଂ ୟାର୍ଡ ସମସ୍ୟା ଲୋକଙ୍କ ଜୀବନକୁ ଦୁର୍ବିସହ କରି ପକାଉଛି। କେବେ ହେବ କଠିନ ଓ ତରଳ ବର୍ଜ୍ୟବସ୍ତୁ କାରଖାନା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଅନୁଗୁଳ ମ୍ୟୁନିସିପାଲିଟିରେ ମୁଖ୍ୟତଃ ପାଣି ପିଇବା ପାଇଁ ପାଣି ବ୍ୟବସ୍ଥା ଠିକ୍ ଭାବରେ ନାହିଁ ଏବଂ ଯେଉଁ ଆମର ଡମ୍ପିଂ ୟାର୍ଡ଼, ସେଇଟା ବହୁତ ଦିନରୁ ସମସ୍ୟା ଲାଗି ରହିଛି, ଏପର୍ଯ୍ୟନ୍ତ ସମାଧାନ ବି ହେଇପାରିନି। ଏଥିରେ ପ୍ରଶାସନ ମାନେ ଯଦି ହସ୍ତକ୍ଷେପ ନ କରିବେ, ତେଣୁ ଆଗାମୀ ଦିନରେ ମ୍ୟୁନିସିପାଲିଟିରେ ବହୁତ ପ୍ରକାର ଅସୁବିଧା, କାରଣ ଡମ୍ପିଂ କୁଢ଼ କୁଢ଼ ମାନେ ରାସ୍ତାରେ ଗଦା ହେଉଛି, ତେଣୁ ସେଇଟା ବହୁତ ଅସୁବିଧା ହେଉଛି ଲୋକମାନଙ୍କ ପ୍ରତି।
ଆଜିର ସମସ୍ୟା ନୁହଁ, ଇଏ ବହୁତ ଦିନର ସମସ୍ୟା। ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ପାର୍କ କରିକି ବାହା ବାହା ନେଇଗଲେ, କିନ୍ତୁ ମ୍ୟୁନିସିପାଲିଟିରୁ କେମିତି କଚଡ଼ା ଉଠିବ, କେଉଁ ଜାଗାରେ ପଡ଼ିବ, ତାର ଯାକେ ଆଜି ଯାକେ ସ୍ଥାୟୀ ସମସ୍ୟା କିଛି ହେଇପାରିଲା, ସମାଧାନ ହେଇପାରିଲା ନାହିଁ। ଯୁଆଡ଼େ ଦେଖିବେ କୁଡ଼ କୁଡ଼ ମଇଳା, ଡ୍ରେନେଜ୍ର କୌଣସି ସିଷ୍ଟମ୍ ନାହିଁ। ଡ୍ରେନେଜ୍ର ବର୍ଷା ଦିନ ହେଲେ ତ ପୋଖରୀ ପାଲଟିଯିବ ରୋଡ଼ଟା।
ମ୍ୟୁନିସିପାଲିଟି ସମସ୍ୟା ଏଠି କହିଲେ ନ ଚଳେ। ଏଇଟା ଗୋଟେ ଅନୁଗୁଳ ସହର ଗୋଟେ ସବୁଠୁ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲା। ଡମ୍ପିଂ ୟାର୍ଡ଼ ସମସ୍ୟା ସୁଧୁରିନି ନା ଡ୍ରେନେଜ୍ ବ୍ୟବସ୍ଥା ସୁଧୁରିଛି। ସହର ମଧ୍ୟରେ ମେଡ଼ିକାଲକୁ ଆସିବାକୁ ଲୋକ ଆସିପାରୁନାହାନ୍ତି। କଣ ଟ୍ରାଫିକ୍ ସମସ୍ୟା ଏତେ ସାଂଘାତିକ ହୋଇପଡ଼ୁଛି ଯେ ଲୋକମାନେ ସବୁଦିନ ଏଇଠି ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଅନୁଗୁଳ ପୌରପାଳିକାର ତ ସମସ୍ୟା ବହୁତ ଅଛି। ତାଙ୍କ ପ୍ରତି ସମସ୍ୟା ସମାଧାନ ପାଇଁ ଆନ୍ତରିକତାର ଅଭାବ ରହିଛି। ଗୋଟେ ବଡ଼ ସମସ୍ୟା ହେଲା ପାର୍କିଂ। କାରଣ ପୌରପାଳିକା ଅଞ୍ଚଳରେ ପୌରପାଳିକାର କର୍ମଚାରୀମାନେ, ଯାହା ଖବର ମିଳୁଛି, ଯାହା ମାନେ ଆଲୋଚନା ହେଉଛି ସାଧାରଣରେ, ଚାନ୍ଦା ନେଇ ସେମାନେ ବେଆଇନ ପାର୍କିଂକୁ ପ୍ରୋତ୍ସାହନ ଦେଉଛନ୍ତି, ବେଆଇନ ଦୋକାନ ବଜାରକୁ, ବେଆଇନ ସେ ଟେମ୍ପୋରାରୀ ଦୋକାନ ଯେଉଁଗୁଡ଼ା ଠେଲା ଅଛି, କ୍ୟାବିନ୍ ଅଛି, ସେଗୁଡ଼ା ପ୍ରୋତ୍ସାହନ ଦେଉଛନ୍ତି। ଦୂର ଉନ୍ନୟନ କର୍ତ୍ତୃପକ୍ଷ ସିଏ ବି ବେଆଇନ ଭାବରେ ଅନୁମତି ଦେଉଛନ୍ତି କୋଠାବାଡ଼ି ନିର୍ମାଣ କରିବା ପାଇଁ, ସପିଂ ମଲ୍ ନିର୍ମାଣ କରିବା ପାଇଁ। ତା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଯାହା ବି ଆଉ କିଛି ଲାଗୁଛି କିଛି ହେଇ ବି ପାରିବନି ବୋଧେ। ଏଇଟା ଗୋଟେ ମୁଖ୍ୟ ସମସ୍ୟା ଅଛି। ଆଉ ଗୋଟେ ପ୍ରଦୂଷଣ ସମସ୍ୟା ହେଇଗଲାଣି। ପ୍ରଦୂଷଣ ମାନେ ଡମ୍ପିଂ ୟାର୍ଡ଼ ନାହିଁ, ଅଳିଆ ପଡ଼ିପାରୁନି, ଅଳିଆ ଜମା ହେଇକି ପ୍ରଦୂଷଣ ପ୍ରଚୁର ପରିମାଣରେ ପ୍ରଦୂଷଣ ସହରରେ ହେଉଛି।
ଅନୁଗୁଳ ଜିଲ୍ଲା କଳା ହୀରା ପାଇଁ ପ୍ରସିଦ୍ଧ। ତାଳଚେରରେ ଥିବା କୋଇଲା ଖଣି ଗୁଡ଼ିକ ଆଜକୁ ପାଖାପାଖି 100 ବର୍ଷ ଧରି କୋଇଲା ଯୋଗାଇ ଆସୁଛନ୍ତି, ଯାହାଫଳରେ ରାଜ୍ୟ କାହିଁକି ସମଗ୍ର ଦେଶର ପ୍ରଗତିରେ ଏହା ସହାୟକ ହେଉଛି। ଅନୁଗୁଳ ଜିଲ୍ଲାରେ ନାଲକୋ ଭଳି ନବରତ୍ନ କମ୍ପାନୀ ରହିଛି, ଯେଉଁଥିପାଇଁ ଏହାକୁ ଆଲୁମିନିୟମ ନଗରୀ ମଧ୍ୟ କୁହାଯାଉଛି ଏବଂ ଶିଳ୍ପ ମାନଚିତ୍ରରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିବା ପାଇଁ ନାଲକୋର ଅବଦାନ ମଧ୍ୟ ଯଥେଷ୍ଟ। ଏଥିସହିତ ଆମେ ଯଦି ଦେଖିବା, କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଏହାର ମଧ୍ୟ ବିଶେଷ ଭୂମିକା ରହିଛି। ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କର ସାହିତ୍ୟ ସାରା ଓଡ଼ିଶାରେ କାଳଜୟୀ, ସେ ଅନୁଗୁଳର ଲୋକ। ସେହିଭଳି ଟିକରପଡ଼ାର କୁମ୍ଭୀର ଗବେଷଣା କେନ୍ଦ୍ର, କୋଶଳାର ରାମଚଣ୍ଡୀ ଏବଂ ତାଳଚେରର ହିଙ୍ଗୁଳା ପୀଠ ସମଗ୍ର ଓଡ଼ିଶାରେ ଏହାର ସାଂସ୍କୃତିକ ମାଧୁର୍ଯ୍ୟ ଏବଂ ମହିମା ପାଇଁ ପ୍ରସିଦ୍ଧ। ସେହିଭଳି ଅନୁଗୁଳର ଲକ୍ଷ୍ମୀ ପୂଜା ଓଡ଼ିଶାରେ ସୁପ୍ରସିଦ୍ଧ।
ଅନୁଗୁଳ ସହରର ବିଭିନ୍ନ ସମସ୍ୟା ବିଷୟରେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଓ ଆଗକୁ କ'ଣ ସବୁ ରହିଛି ଯୋଜନା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଅନୁଗୁଳ ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଓ ଆଗକୁ କ'ଣ ସବୁ ରହିଛି ଯୋଜନା।
ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାର ଚତୁଃପାର୍ଶ୍ୱରେ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତା ସାଙ୍ଗକୁ ରହିଛି କୋଇଲା ଖଣି। ଅନୁଗୁଳରେ ବିକାଶ ହୋଇଛି ସତ, କିନ୍ତୁ ଯେଉଁ ହାରରେ ବିକାଶ ହେବା କଥା ତାହା ହୋଇନାହିଁ। ଅନୁଗୁଳ ପୌରପାଳିକା ମାନ୍ୟତା ପାଇବା ପରଠାରୁ କଂଗ୍ରେସ ଅଧୀନରେ ରହିଆସିଛି ପରିଷଦ। ଅନୁଗୁଳ ସହରର ବିକାଶ ସମ୍ପର୍କରେ କ'ଣ କହୁଛନ୍ତି ପୌରପାଳିକାର ପୂର୍ବତନ ନଗରପାଳ, ଆସନ୍ତୁ ଶୁଣିବା।
ଅନୁଗୁଳ ପୌରପାଳିକାରେ ବହୁତ ଗୁଡ଼ିଏ ସମସ୍ୟା ରହିଯାଇଛି, ଯାହାକି ପ୍ରଶାସନ ଅଧିକାରୀଙ୍କର ମୁଁ ଭାବୁଛି ବୋଧେ ଉଦାସୀନତା ଯୋଗୁଁ ବା ହେଇପାରୁନାହିଁ। ଗୋଟେ ବଡ଼ ସମସ୍ୟା ହେଲା ଅନୁଗୁଳରେ ଗୋଟେ ଡମ୍ପିଂ ୟାର୍ଡ଼ ନାହିଁ। ଗୋଟେ ଏଡ଼େ ବଡ଼ ଶିଳ୍ପାଞ୍ଚଳ ଅନୁଗୁଳ, ଅନୁଗୁଳରେ ଗୋଟେ ଡମ୍ପିଂ ୟାର୍ଡ଼ ନାହିଁ, ଯାହାଦ୍ୱାରା କି ବର୍ଷ ବର୍ଷ ହେଲାଣି ଲୋକ ଅଣନିଶ୍ୱାସୀ ହେଇସାରିଲେଣି। ତା ପାଇଁ କୌଣସି ପଦକ୍ଷେପ କୌଣସି ରାଜନୈତିକ ଦଳ ହେଉ କିମ୍ବା ପ୍ରଶାସନିକ ଅଧିକାରୀ ହେଉ, କେହି ମଧ୍ୟ ତା ପାଇଁ କୌଣସି ଚିନ୍ତା କରୁନାହାନ୍ତି। ଅନୁଗୁଳ ଲୋକ ବିଭିନ୍ନ ଏଇ କାରଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, କିନ୍ତୁ ତାଙ୍କର କଥା ଶୁଣିବା ପାଇଁ କେହି ନାହାନ୍ତି। ଯେହେତୁ ଅନୁଗୁଳ ଗୋଟେ ବଡ଼ ଶିଳ୍ପାଞ୍ଚଳରେ ପରିଣତ ହୋଇଗଲାଣି, ନଗରୀରେ ବହୁତ ଗୁଡ଼ିଏ ଜାଗା ଯେଉଁ ଅନୁଗୁଳ ପୌରପାଳିକା ମଧ୍ୟରେ ବହୁତ ଗୁଡ଼ିଏ ନୂଆ ନୂଆ କଲୋନୀ ଖୋଲିଗଲାଣି, ବହୁତ ଗୁଡ଼ିଏ ନୂଆ ନୂଆ କଲୋନୀ ତିଆରି ହେଲାଣି, ସେଗୁଡ଼ିକର ଡେଭଲପମେଣ୍ଟ ପଛରେ ମଧ୍ୟ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ହୋଇପାରୁନାହିଁ। ଅନୁଗୁଳରେ ଆପଣଙ୍କର ପାର୍କିଂ ସୁବିଧା ନାହିଁ। ବିଭିନ୍ନ ମଲ୍ ସବୁ ଖୋଲିଯାଇଛି, ପ୍ରଶାସନ ତାଙ୍କୁ ଦେଇଦେଇଛି ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ହଉ ଅନ୍ୟାନ୍ୟ ହଉ ସବୁ ଦେଇଦେଇଛି, କିନ୍ତୁ ସେ ମଲ୍ ସାମ୍ନାରେ ଶହ ଶହ ଗାଡ଼ି ରହି ରାସ୍ତାଟାକୁ ଜାମ୍ କରୁଛନ୍ତି। ତା ପଛରେ କାହାର ଆଖି ପଡ଼ୁନାହିଁ କିମ୍ବା ତାଙ୍କୁ କୌଣସି ତାଗିଦ ହେଉନାହିଁ।
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଅନୁଗୁଳ ମ୍ୟୁନିସିପାଲିଟିରେ ଯେଭଳି ସମସ୍ୟାରେ ଭରପୁର ହୋଇକି ରହିଛି ତାହା ନ କହିବା ଭଲ। ବାରମ୍ବାର ଆନ୍ଦୋଳନ, ବାରମ୍ବାର ଦାବି କଲା ପରେ ମଧ୍ୟ ଆଜି ଅନୁଗୁଳରେ ଦୀର୍ଘ 30-40 ବର୍ଷ ହେଲାଣି ଗୋଟେ ଡମ୍ପିଂ ୟାର୍ଡ଼ ମଧ୍ୟ ହୋଇପାରିଲା ନାହିଁ। ପ୍ରତି ଗଳିରେ ବର୍ତ୍ତମାନ ଅଳିଆ ଆବର୍ଜନା ଭର୍ତ୍ତି। ଆଗକୁ ବର୍ଷା ଦିନ, ବର୍ଷାରେ ଭରପୁର ଅଳିଆ ବର୍ତ୍ତମାନ ହଇଜା ବ୍ୟାପିବାର ପ୍ରଚୁର ପରିମାଣର ଆଶଙ୍କା ଅଛି। ଅନୁଗୁଳ ମ୍ୟୁନିସିପାଲିଟିର 23ଟା ୱାର୍ଡ଼ରେ କୌଣସି ଗୋଟେ ରାସ୍ତା ଏବଂ ତାର ସଂଲଗ୍ନ ଡ୍ରେନ୍ ଠିକ୍ ମଧ୍ୟ ନାହିଁ। କୌଣସି ପାର୍କିଂ ସୁବିଧା ମଧ୍ୟ ଅନୁଗୁଳ ମ୍ୟୁନିସିପାଲିଟିରେ ନାହିଁ। ବଜାରର ପାର୍କିଂ ନ କହିବା ଭଲ ଏବଂ ଅନୁଗୁଳ ମ୍ୟୁନିସିପାଲିଟିର ପ୍ରତ୍ୟେକ ଗଳି ମଧ୍ୟ ବର୍ତ୍ତମାନ ବାହାର ଲୋକଙ୍କ ଦଖଲରେ ମଧ୍ୟ ରହିଛି।
ମ୍ୟୁନିସିପାଲିଟିରେ ବହୁତ ପ୍ରକାର ଉନ୍ନତିମୂଳକ ଯୋଜନା ସେ ଆଣିଛନ୍ତି, ଆଉ ଯେଉଁଟା ମାନ୍ୟବର ବିଧାୟକ ରଜନୀକାନ୍ତ ସିଂଙ୍କ ନେତୃତ୍ୱରେ ତାହା ସୁଚାରୁ ରୂପେ ଚାଲିଛି। ଆପଣ ଜାଣିବାକୁ କଥା, ଅଭି ନିକଟ ଅତୀତରେ ଆମେ ମିନିମମ୍ 500ରୁ ଅଧିକା ହିତାଧିକାରୀଙ୍କୁ ମାଗଣା ପଟ୍ଟା ବଣ୍ଟନ କରାଯାଇଛି ଜାଗା ମାଧ୍ୟମରେ, ଏବଂ ରାସନ କାର୍ଡ଼ ତାହା ବି ପ୍ରତ୍ୟେକ ଘର ଯାଇ କିଭଳି ଲୋକମାନେ ସଚିତ ପାଇପାରିବେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଦିଆଚାଲିଛି। ଭତ୍ତା ଆମର ଗୋଟେ ଯୋଜନା ଯେଉଁଟାକି ମ୍ୟୁନିସିପାଲିଟିରେ ବହୁତ ସୁଚାରୁ ରୂପେ ଭଲ ଭାବରେ ଦିଆଚାଲିଛି। ତେଣୁ ପ୍ରାୟ ଲୋକଙ୍କୁ, ଜନସାଧାରଣଙ୍କୁ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରାଯାଉଛି। ଯିଏ ଯେଉଁ ବର୍ଗରେ ଆସୁଛି ତାଙ୍କୁ କିଭଳି ସହଯୋଗ ଦିଆଯାଇପାରିବ ତାହା ଠିକ୍ ରୂପେ ଚାଲିଛି। ଏବଂ ମୁଖ୍ୟତଃ ଆମର ଯେଉଁ ମ୍ୟୁନିସିପାଲିଟିରେ ଅଳିଆ ଆବର୍ଜନା ସମସ୍ୟା ରହିଛି ତା ଉପରେ ବିଗତ ଦିନ ଯେହେତୁ ମ୍ୟୁନିସିପାଲିଟି କଂଗ୍ରେସ ଅଧୀନରେ ଥିଲା, ଚାରି ଚାରି ଥର ସେ ରହିଲେଣି, ତେଣୁ ତାଙ୍କର ସେଠାରେ ସଠିକ୍ ଭାବରେ କାର୍ଯ୍ୟକ୍ରମ ହୋଇପାରେ ନାହିଁ, ତାହାକୁ ଆମେ ସ୍ୱୀକାର କରୁଛୁ। ଏବଂ ଏଇ ସରକାର ଆସିବା ପରେ ଏଇଥର ଆମ ପ୍ରଶାସନ ଅଧିକାରୀ ତାପରେ ଆମର ଗୋଟେ ବାଉଣ୍ଡ୍ରି ୱାଲ୍ କରିକିନି ଆମର କରଡ଼ାଗାଡ଼ିଆ ପାଖରେ ଗୋଟେ ଅଳିଆ ଆବର୍ଜନା ନିଷ୍କାସନ ପାଇଁ ଜୋରଦାର କାର୍ଯ୍ୟକ୍ରମ ଚାଲି ରହିଛି, କିନ୍ତୁ ଲୋକଙ୍କ ଜନସାଧାରଣଙ୍କ ବିରୋଧ କ୍ରମେ ତାହା ସଠିକ୍ ରୂପାୟନ ନେଇପାରିନାହିଁ। ତାହାକୁ ଆଗାମୀ ଦିନରେ ସୁଚାରୁ ରୂପେ କରାଯାଇପାରିବ ତା ଉପରେ ଆଲୋଚନା ଏବଂ ତର୍ଜମା ଜାରି ରହିଛି।
ଯେହେତୁ ଅନୁଗୁଳଟା ହେଉଛି ଗୋଟେ କଠିନ ଜଳ, ତେଣୁ ଅନୁଗୁଳ ପାଇଁ କୌଣସି ପ୍ରକାର ପାନୀୟ ଜଳ ବ୍ୟବସ୍ଥା ନାହିଁ। ତେବେ ବିଗତ ଦିନରେ ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାହେଇଛି ମହାନଦୀରୁ କିଭଳି ଭାବରେ ପାନୀୟ ଜଳ ଅନୁଗୁଳ ଜିଲ୍ଲାବାସୀ ପିଇପାରିବେ, ସେଥିପାଇଁ ସେ କୌଣସି ପ୍ରକାର ଗୋଟେ ବ୍ୟବସ୍ଥା କରନ୍ତୁ ବା ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ। ତା ସହିତ ଅନୁଗୁଳର ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ସହରର ବହୁତ ବଡ଼ ବଡ଼ ଜାଗାରେ ଯେଉଁଠି ଆପଣଙ୍କ ଚିକିତ୍ସାଳୟ କୁହାଯାଉ କିମ୍ବା ବସଷ୍ଟାଣ୍ଡ କୁହାଯାଉ, ତା'ର ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଫଳରେ ପୁରା ଅପରିଷ୍କାର ଅବସ୍ଥାରେ ପଡ଼ି ରହିଛି ସମ୍ପୂର୍ଣ୍ଣ ରୂପେ ଅନୁଗୁଳ, ମାନେ ଅଳିଆର ସହର କହିଲେ ବର୍ତ୍ତମାନ ଚଳେ ଅନୁଗୁଳ।
ବଡ଼ ବଡ଼ ପ୍ରୋଜେକ୍ଟ ଦୁଇ ତିନିଟା କରାଯାଇଥିଲା, ଯେଉଁଟାକି ଇକୋ ପାର୍କ ଓଡ଼ିଶାର ଗୋଟେ ମାନ୍ୟଗଣ୍ୟ ପାର୍କ ଭିତରୁ ସେଇଟା ଗୋଟେ ଯାଉଛି। ସକାଳୁ ହଜାର ହଜାର ଲୋକ ଯାଇକି ସେ ବ୍ୟାୟାମ ଫ୍ୟାୟାମ ସବୁ କରୁଛନ୍ତି। ଆଉ ଗୋଟେ ଟାଉନ୍ ହଲ୍ କରାହେଇଛି, ବଡ଼ ଟାଉନ୍ ହଲ୍ଟେ କରାହେଇଛି, କଲ୍ୟାଣ ମଣ୍ଡପ କରାହେଇଛି। ପାନୀୟ ଜଳ ଲାଗି ଗଲା ମ୍ୟୁନିସିପାଲିଟିରେ ବହୁତ କାମ ହେଇଛି। କୌଣସି ଗଳିକନ୍ଦି ପ୍ରାୟ ବୋଧେ ଆଉ 5% କେଉଁଠି ରହିଯାଇଥିବ, ରାସ୍ତାର ହେଇନଥିବ, ଯେଉଁଟାକି ଆସନ୍ତା କାଉନସିଲରେ କରିବୁ ବୋଲି ଆମେ ଆଶା ରଖିଛୁ। ବାକି ଜଳୀୟ ବି ସବୁ ମାନେ ସମାଧାନ କରାଯାଇଛି, ପାନୀୟ ଜଳର ବି ସମାଧାନ କରାଯାଇଛି, PHD ବାଲା ବି ଲାଗି କରାହେଇଛି, ମ୍ୟୁନିସିପାଲିଟି ବାଲାଙ୍କୁ ସାହାଯ୍ୟ କରିଛନ୍ତି, ମ୍ୟୁନିସିପାଲିଟି ତରଫରୁ ବହୁତ ବି ତାଙ୍କୁ କୋଅପରେଟ୍ କରାହେଇଛି। ପାନୀୟ ଜଳ ସମସ୍ୟା ପ୍ରାୟ ନାହିଁ।
ପ୍ରତ୍ୟେକ ଗଳିକୁ, ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ଏରିଆକୁ ଆପଣ ବର୍ତ୍ତମାନ କଂକ୍ରିଟ ରାସ୍ତା ପାଇବେ ଏବଂ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଛି। ପ୍ରତ୍ୟେକ ଗଳିରେ ଦେଖିବେ light system, LED light, totally LED light ତିଆରି ହେଇଛି ଏବଂ ଅନୁଗୁଳ ସହରକୁ ଟ୍ରାଫିକରୁ ମୁକ୍ତ କରିବା ପାଇଁ ୱାନ୍ ୱେ ରୋଡ଼ ତିଆରି ହେଇଛି, ଯେଉଁଟାକି ଅନୁଗୁଳର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଉଛି। ତା ସହିତ ସବୁଠାରୁ ବଡ଼ ଜିନିଷ ହେଲା ଇକୋ ପାର୍କ, ଯେଉଁଟାକି ଆପଣ ଇକୋ ପାର୍କ ଦେଖିବେ, ଏଇଟା ଓଡ଼ିଶାର ଏକ ଅନ୍ୟତମ ଜିନିଷ ତିଆରି ହେଇଛି ପାର୍କ, ଯେଉଁଟାକି ସମସ୍ତେ ଓଡ଼ିଶା ସାରା ଲୋକ ଦେଖି ଆସିଲା ଭଳି ପଡ଼ିଥିଲା। ବୋଟିଂ ସିଷ୍ଟମ୍ ଅଛି, ଜିମ୍ ସିଷ୍ଟମ୍ ଅଛି, ପିଲାମାନଙ୍କ ବୁଲିବା ପାଇଁ, ତାଙ୍କର ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଖେଳନା ମଧ୍ୟ ତିଆରି ଅଛି।
ଅନୁଗୁଳର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବେଶ୍ ସମୃଦ୍ଧ। ଗୋଟିଏ ପଟେ ଅନୁଗୁଳକୁ ଶୈଳ ଶ୍ରୀକ୍ଷେତ୍ର କୁହାଯାଉଥିବା ବେଳେ ମା ବୁଢ଼ୀ ଠାକୁରାଣୀ ଅନୁଗୁଳ ପାଇଁ ସୁରକ୍ଷା କବଚ ପାଲଟିଛନ୍ତି। ତା ସହିତ ଅନୁଗୁଳର ରାବଣ ଛାୟା ନୃତ୍ୟ ସମଗ୍ର ବିଶ୍ୱରେ ଅନୁଗୁଳର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠାରେ ରାବଣ ଛାୟା ନାଟ୍ୟଶାଳା ମଧ୍ୟ ବେଶ୍ ପ୍ରସିଦ୍ଧ।
ଛାୟା ଅର୍ଥାତ୍ ଅଶୁଭ, ଅମଙ୍ଗଳ, ଯାହାକୁ ରାବଣର ଚରିତ୍ର ସହିତ ବିବେଚନା କରାଯାଇଥାଏ। ହୁଏତ ସେଇଠୁ ହିଁ ରାବଣ ଛାୟାର ଉତ୍ପତ୍ତି ହୋଇଥାଏ। କାରିଗରମାନେ ରାବଣ ଛାୟା ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି। ଗୋଟିଏ ପଟେ ପରଦା ସମ୍ମୁଖରେ ବାଦ୍ୟଯନ୍ତ୍ର ଧରି ସଙ୍ଗୀତଜ୍ଞମାନେ ଗାନ କରୁଥିବା ବେଳେ ପଛପଟୁ ସୂତା ସାହାଯ୍ୟରେ ରାବଣର ଚରିତ୍ର ସ୍ୱରୂପକୁ ଦର୍ଶକଙ୍କ ଆଗରେ ପରିବେଷଣ କରାଯାଇଥାଏ। ଏ ହେଉଛି ରାବଣ ଛାୟାର କଳାକୃତିର ଦୃଶ୍ୟ ସଦୃଶ।
ଏଇ ଯେଉଁ ଆମେ ପର୍ବତ ଦେଖୁଛେ, ଏଇ ଯେଉଁ ପାହାଡ଼ ଖଣ୍ଡ ଦେଖୁଛେ, ତା ଭିତରେ କୁହାଯାଏ କିମ୍ବଦନ୍ତୀ, ତାର କୌଣସି ଐତିହାସିକ ତଥ୍ୟ ନଥାଇପାରେ, କିନ୍ତୁ କିମ୍ବଦନ୍ତୀରେ କୁହାଯାଉଛି ଯେ ସେଠି ଅନେକ ସମ୍ପତ୍ତି ସବୁ ଗଚ୍ଛିତ ଅଛି ଏବଂ ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀ, ଇଏ ହେଉଛନ୍ତି ଜଣେ ଯାହାକୁ ଆମେ କହନ୍ତି ଯେ ଶକ୍ତି ଉପାସନାର ଗୋଟେ କେନ୍ଦ୍ର। ଏବଂ ଅନୁଗୁଳ ମଧ୍ୟ ଏପରି ଗୋଟେ ଭୂମି ଥିଲା ଯେଉଁଠି ଆଦିମ ଆଦିବାସୀମାନେ ବାସ କରୁଥିଲେ। ସେମାନେ ପ୍ରଥମେ ଗୋଟେ ଖୁମ୍ବକୁ ପୂଜା କରୁଥିଲେ। ସେଇ ଖୁମ୍ବ ଯେତେବେଳେ ବ୍ରାହ୍ମଣବାଦ ଆସିଲା, ସେତେବେଳେ କୁହାଗଲା ସ୍ତମ୍ଭେଶ୍ୱରୀ। ତେଣୁ ବୁଢ଼ୀ ଠାକୁରାଣୀ ଠିକ୍ ସେହିପରି ଯେଉଁ ଆଦିମ ଅଧିବାସୀମାନେ ଥିଲେ, ଯେଉଁମାନେ ଶକ୍ତି ପୂଜା ଉପରେ ବିଶ୍ୱାସ କରୁଥିଲେ, ସେଇ କାଳରୁ ଏ ପୂଜା ଚଳି ଆସୁଛି।
ତ ଅଧିକ ଆଲୋଚନା କରିବା ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି। ସାର୍, କ'ଣ କହିବେ? ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଭଳି ଦେଖୁଛନ୍ତି ଅନୁଗୁଳରେ କ'ଣ କ'ଣ ସାର୍ ପ୍ରମୁଖ ସମସ୍ୟା ଯେଉଁ ରହିଛି, ତରଳ ଆଉ କଠିନ ବର୍ଜ୍ୟବସ୍ତୁ କାରଖାନାକୁ ନେଇ ଯେଉଁ ପଦକ୍ଷେପ କ'ଣ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଅନୁଗୁଳରେ ଏକ ମୁଖ୍ୟ ସମସ୍ୟା ଏବେ ରହିଛି ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ଆମର। ସେଥିପାଇଁ ପ୍ରଥମେ ବର୍ଜ୍ୟବସ୍ତୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଫୁଲପଡ଼ାରେ ଗୋଟେ ଆମେ ଆଇଡେଣ୍ଟିଫାଏ କରିଥିଲୁ ଜାଗା, ସେଟା ମଧ୍ୟ ସକ୍ସେସଫୁଲ୍ ହେଲାନି, ଲୋକମାନଙ୍କର ବିରୋଧ ରହିଲା ସେଥିପ୍ରତି। ତାପରେ ମଧ୍ୟ ଆଉ ଗୋଟେ ଜାଗା ଡିସାଇଡ଼୍ କରାହେଲା କୁସାସିଙ୍ଗା, ସେଠି ମଧ୍ୟ ଲୋକମାନଙ୍କର କିଛି ମାତ୍ରାରେ ବିରୋଧ ରହୁଛି। ଆମେ ୟା ଭିତରେ ଲୋକମାନଙ୍କ ସହିତ ଆଲୋଚନା କରିଛୁ, ଚେଷ୍ଟା କରୁଛୁ ଆଲୋଚନା ମାଧ୍ୟମରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏଇଟା ସମାଧାନ ହେଇଯିବ। ପାର୍କିଂ ଯୋଗୁଁ ଯେଉଁ ବର୍ତ୍ତମାନ ରାସ୍ତା ଭିଡ଼ ହେଇଯାଉଛି, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଉଛି, ସେଇଟା ଯେମିତି ନ ହେବ, ଗୋଟେ ଡେଡିକେଟେଡ୍ ପ୍ଲେସ୍ ଆମେ କରିବୁ ପାର୍କିଂ ପାଇଁ, ଏ ଯୋଜନା ଆମେ କରିଛୁ।
ସାର୍, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୌରପାଳିକା ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆମେ ଏବେ ଡ୍ରିଙ୍କିଂ ୱାଟର ପାଇଁ ଆମେ ଯେଉଁ DMF ଫଣ୍ଡରୁ ଏବେ 900 କୋଟି ଟଙ୍କା ବ୍ୟୟରେ ମହାନଦୀରୁ ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସେ ପ୍ରୋଜେକ୍ଟଟା ବର୍ତ୍ତମାନ ତାର DPR ପ୍ରସ୍ତୁତ ହେଇଗଲାଣି। ଆମେ ବର୍ତ୍ତମାନ ଟେଣ୍ଡର କରିବୁ। ଏ ପ୍ରୋଜେକ୍ଟଟି ହେଇଗଲା ପରେ ଯଦି ଫଳପ୍ରଦ ହୁଏ, ନିଶ୍ଚିତ ଭାବରେ ଅନୁଗୁଳ, ଛେଣ୍ଡିପଦା ଏବଂ ବଅଁରପାଳ ବ୍ଲକରେ ଜଳ ସମସ୍ୟା ପ୍ରାୟ ରହିବ ନାହିଁ। ଅନୁଗୁଳ ଭିତରେ ଆମେ ବହୁତ ଇକୋ ପାର୍କ ଯେଉଁ ହେଇଛି, ସେଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେଇଛି, ଯେଉଁଠିକି ଲୋକମାନଙ୍କର ଚିତ୍ତ ବିନୋଦନ ପାଇଁ ସେଇଟା ଗୋଟେ ଭଲ ସେଣ୍ଟର ରୂପେ କାର୍ଯ୍ୟ କରୁଛି। ତାପରେ ଆମେ ନେକ୍ସଟ ମୁଁ ଦେଖିବି କେମିତି ମୁଖ୍ୟତଃ ଯେଉଁ ସମସ୍ୟା କହିଲେ ନୀଳ, ଆମର ଯେଉଁ ଅନୁଗୁଳରେ ମେନଲି ପାର୍କିଂ ସମସ୍ୟା, ଅନୁଗୁଳରେ ଯେଉଁ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ଅଛି ସମସ୍ୟା, ସେ ସମସ୍ୟା କେମିତି ଦୂର ହେବ, ଆଲୋକୀକରଣ ସମସ୍ୟା, ସେ ବିଷୟରେ ସେ ସମସ୍ୟା କେମିତି ଦୂର ହେବ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନିଶ୍ଚିତ ଭାବରେ ନେବି।
ନିଶ୍ଚିତ ପକ୍ଷେ ଆମ ସହିତ ଥିଲେ ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତିଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଅନୁଗୁଳକୁ କିଭଳି ଭାବେ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ ଆରମ୍ଭ ହେବ। ଆଉ ଯେଉଁ ରହିଛି ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା ଇକୋ ପାର୍କ ମଧ୍ୟ ଏକ ପ୍ରକାର ସଫଳ ପଦକ୍ଷେପ ହେଇଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା, ଡମ୍ପିଂ ୟାର୍ଡ ସମସ୍ୟା ଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା, ଅନ୍ୟପଟେ ଆଲୋକୀକରଣର ସମସ୍ୟା, ସେ ସମସ୍ୟା ଉପରେ ଦୃଢ଼ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ ସୂଚାଉଥିଲେ।
ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଅନୁଗୁଳ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।